ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ନୂତନ ବର୍ଷର ଅଭିନନ୍ଦନ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ ସମସ୍ତ ଘର ଘରରେ ବେକା ବସାଯାଏ, ପାଣି ବେକା। ତ ମୁଁ ଏବେ ବି ପ୍ରିପେୟାର କରୁଛି, ବେକା ବସେଇବି। ଚାଲନ୍ତୁ ଦେଖିବା କେମିତି ବସାଯାଏ, ଓଡ଼ିଆ ପରମ୍ପରାର ଏଇ ପଣା ସଂକ୍ରାନ୍ତି କେମିତି ପାଳନ କରାଯାଏ। ବର୍ତ୍ତମାନ ଗାତ ତାଡ଼ିକି ସବୁ ଜଡ଼ା ଗଛ ଡାଳ ପୋତାଯିବ। ପୋତା ଯାଇକି ତାକୁ ଜାମୁ ପତ୍ର ଏବଂ ପଳାସ ପତ୍ରରେ ଛାଉଣି କରିବା। ଇଏ ହେଉଛି ପଳାସ ପତ୍ର ଆଉ ଜାମୁ ଡାଳ, ତାପରେ ଛାଉଣି କରିବା। ଏଇଠି ଚାର ବନ୍ଧାଯିବ। 1, 2, 3, 4, 5ଟା ପଥର 5ଟା ଜାଗାରେ ଅଛନ୍ତି। ସୋ ଫ୍ରେଣ୍ଡ, ଏବେ ଟେଣ୍ଟ ମରା ସରିଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଜେଜେବାପା ଅଛନ୍ତି, ବାପା ଅଛନ୍ତି, ଜେଜେମା ଅଛନ୍ତି। ଏଇଠି ତାଙ୍କ ସାଲ ରଖାଯାଇଛି। ସେ ସାଲ ଉପରେ ତ ଛାମୁଡ଼ା ମରାଗଲା, ୟା ପରେ ବେକା ବନ୍ଧାଯିବ। ତ ଇଏ ସବୁ କାମ ସରିଗଲା। ଚାଲନ୍ତୁ ଫଟାଫଟ ଯାଇ ଯେଉଁ ବେକା ଆସିଛି ସରା, ଛୋଟ ଛୋଟ ସରା, ତାକୁ କଣା କରିକି ତା ମୁହଁରେ ସୁତୁଲି ବାନ୍ଧିବା। ସୁତୁଲି ବାନ୍ଧିକି ଗାଧୋଇ ପାଧେଇକି ପୂଜା ସାରିକି ଆସିକି ବେକା ବାନ୍ଧିକି ପାଣି ଦେବା। ତ ଆଜି ତ କାମ ଇଏ ସରିଯାଇଛି, ନେକ୍ସଟ କାମ ବେକା ବନ୍ଧା। ତ ଫ୍ରେଣ୍ଡ, ଆମର ନୂଆ ପ୍ରୋସେସରେ ବେକା କଣା ହେଉଛି। ଦେଖନ୍ତୁ ଡ୍ରିଲ୍, ଇଏ ହେଉଛି ବେକା, ଦେଖନ୍ତୁ କେମିତି କଣା ହେଉଛି। ହେଇଗଲା କଣା। ଭାଙ୍ଗିବନି କି ଫାଟିବନି, ବଢ଼ିଆ ଗୋଲରେ କଣା ହବ। ଏବେ ସବୁ ବେକା କଣା ହେଇଯାଇଛି। ତାପରେ ଖାଲି ସୁତୁଲି ବାନ୍ଧିବା ପରେ ସୁତୁଲି ବାନ୍ଧିକି ଧୋଇକି ଆଣିକି ରଖିକି ତାକୁ ପୂଜା କରିବା। ସୁତୁଲି ପୁରା କଟା ହେଇଛି ବେକା ବାନ୍ଧିବା ପାଇଁ। ଆଗେ ହେଇଗଲା କମ୍ପ୍ଲିଟ୍, ଖାଲି ଟଙ୍ଗାଯିବ। ରସି ପୁରା ଦଉଡ଼ି କଟା ସରିଛି, ଖାଲି ବେକା ଗୋଟା ଗୋଟା ବନ୍ଧା ହବ ଫଟାଫଟ। ସୋ ଫ୍ରେଣ୍ଡ, ବେକାରେ ବର୍ତ୍ତମାନ ସୁତୁଲି ବନ୍ଧା ସରିଛି। ଚଉରା ପାଖରେ ବି ଛାମୁଡ଼ା ମାରି ସାରିଛି, ସମାଧି ପାଖରେ ବି ଛାମୁଡ଼ା ମାରି ସାରିଛି। ତ ଏବେ ଫଟାଫଟ ଯାଉଛି ଗାଧେଇ ଆସିବି। ଗାଧେଇ ଆସିକି ପୂଜା କରିବା। ପୂଜା କରିକି ପାଣି ଦେବା ଚଉରା ବେକା ବାନ୍ଧିବା, ସମାଧିରେ ବି ବେକା ବାନ୍ଧିବା। ସୋ ଫ୍ରେଣ୍ଡ, ଏବେ ଗାଧେଇକି ପୁରା ବାହାରି ସାରିଲେଣି, ଖାଲି ବେକା ବାନ୍ଧିକି ଯିବି। ତ ବେକା ବି ପୁରା ରେଡ଼ି ହେଇଛି, ସବୁ ଭୋଗ ପୁରା ସଜାଡ଼ା ସରିଛି। ଫୁଲ ଅଛି ଏପଟେ, ଦୁବ ବରକୋଳି ଫୁଲ ଗେଞ୍ଜା ସରିଛି ବେକାରେ। ଖାଲି ଯିବା, ବେକା ବାନ୍ଧିବା, ଯେଉଁ ମାରିଥିଲେ ସମାଧି ପାଖରେ, ଚଉରା ପାଖରେ ଛାମୁଣା ମରା ହେଇଥିଲା।
କାଟା ଦେ, ସିନ୍ଦୁର ନେ, ଫୁଲ ଦେ, ସିନ୍ଦୁର ଦେ। ଆଗକୁ ଦେ, ସିନ୍ଦୁର ନେ, ମାରେ ଆଗେ ବେକା ବାନ୍ଧି। ସିନ୍ଦୁର ମରା ହେଇଛି ବେକାରେ, ଖାଲି ସେ ଚଉଁରାରେ ମାରିବୁ, ଫୁଲ ଦବୁ, ସେ ଛତୁଆ ଟିକେ ଦେବୁ, କ୍ଷୀର ଘିଅ ଦେବୁ।
ତଳେ ଭୋଗ ଦେମି କି ମା? ତଳେ ଦେମି ନା ଖାଲି ବେକାରେ?
ଖାଲି ବେକାରେ।
ଖାଲି ବେକାରେ।
ତଳେ ଥୋ ଡଲାଟା ଆଉ ସେ ଏଇଠି।
ଖାଲି ଗୋଟେ ଜାଗାରେ।
ଏଇଠି ବେକାରେ ଭୋଗ ଦେ ଆଗେ, ବେକାରେ ଟିକେ ଦବୁ, ଆଉ ସେଇ ତଳେ ଚଉଁରା ଉପରେ ଦେ। ଫୁଲ ଦେଇଛୁ ନା? ଫୁଲ ଦେ, ଦେଇଛୁ, ଫୁଲ ତ ଦେ, ଆଉ ସିନ୍ଦୁର ଟିକେ ମାରିଦେ ଚଉଁରାରେ। ତଳେ ଥୋ ଡଲାଟା। ହଁ, ସେଇଠି ଦେ, ସେଇଠି ଭୋଗ ସିନ୍ଦୁର ମାରିଦେ ଚଉଁରାରେ, ସିନ୍ଦୁର ମାରେ, ସିନ୍ଦୁର ଅଛି ଖୋଲିକି ମାରେ ଦି।
ଏ ଚଉରା ଦେମି?
ହଁ, ଚଉଁରାରେ ଦେ, ସେ ବେକାରେ ଛତୁଆ ଟିକେ ଦେ, ସେ ଚଉଁରାରେ ଦେ। ଦେ, ଆଉ ସେ କଦଳୀ କ୍ଷୀର ଢାଳିଦେବୁ, ଦେ, ଆଉ ପୁଣି ଫେର ନେବୁ।
ଆମ୍ବରେ ତ?
ହଁ, ଆମ୍ବ ଦେଇଛି ସେଇ ଛତୁଆରେ। ବେକାର ଦୋଳନା। ସେ ଚୁପି ଟିକେ ପଡ଼ିବ। ହଁ, ଦେଇକି ଜୁହାର।
ମୁଁ ବାନ୍ଧୁଛି, ତୁ ଆଣେ ଗରିଆରେ ପାଣି।
ଏଇଆ କହିବୁ।
ଆଣେ ଗରିଆରେ ପାଣି।
ଆଉ ଏଇଟା ପଛରେ ଉପାଡ଼ିବୁ ଏଇନା।
ବେକାର ଦେମି?
ହଁ, ବେକାର ଟିକେ ଟିକେ ଦେ।
ଅନ୍ ଅଛି?
ହୁଁ?
ଅନ୍ ଅଛି ତ, ଡିମ୍ କାହିଁ କରୁଛୁ?
କେଜାଣି।
ସେଟା
ସେ ଜଳ ଟିକେ ଢାଳେ, ଢାଳିକିନା ସେଇ ପଥରରେ ଟିକେ ଟିକେ ଢାଳି ଦେ, ଢାଳି ଦେଇକି ବୁଲେଇ ଦେଇକି ଜଳ ବୁଲେଇ ଦେଇକି ଜୁହାର ହେଇଯା।
ଆମ୍ବୁଡ଼େଇବୁନି, ସେମିତି ଠିଆ ହେଇକି ନା, ମୁଣ୍ଡ ନଗେଇବୁନି ତଳେ, ଖାଲି ବସିକି ଜୁହାର, ହଁ, ଜୁହାର ହେଇକି।
ସୋ ଗାଇଜ, ଆଜି ତ ବେକା ବନ୍ଧା ସରିଲା। ସୋ ଗାଇଜ, ଇଏ ଥିଲା ପଣା ସଂକ୍ରାନ୍ତିର ବେକା ବନ୍ଧିବା ଉତ୍ସବ, ଯାହାକି ସମସ୍ତଙ୍କ ଘରେ ଘରେ ଓଡ଼ିଆ ଘରର ପରମ୍ପରା ଇଏ ସବୁ ବେକା ବନ୍ଧା। ତ ଆଜି ତ ଦେଖିଲେ କେମିତି ବେକା ବନ୍ଧାଯାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା। ଆମ ତାରିଣୀଙ୍କ ପାଖରେ ମେଳା ବସିଛି, ଚୈତି ପର୍ବ, ଚୈତି ମେଳା, ଏଇ ପଣା ସଂକ୍ରାନ୍ତିରେ ମେଳା ବସିଛି। ତ ଗାଇଜ୍, ଆଜି ପାଇଁ bye bye, see you next vlog। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ପ୍ରକାର ବ୍ଲଗ୍ ଦେଖିପାରିବେ ଆପଣମାନେ ସବୁଦିନ ସକାଳ 8ଟା ବେଳେ। ତ ଆଜି ପାଇଁ ବାଏ ବାଏ।